ଆନନ୍ଦପୁର ଜିଲ୍ଲା ଦାବିକୁ ନେଇ ଜୟଦେବ ନିରଞ୍ଜନ ମୁହାଁମୁହିଁ। ଆନନ୍ଦପୁର ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଓଡ଼ିଶାର ଦୁଇ ପ୍ରମୁଖ କଂଗ୍ରେସ ନେତା ଜୟଦେବ ଜେନା ଓ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ମଞ୍ଚରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଦୀର୍ଘ ଦିନର ଦାବି ଆନନ୍ଦପୁର ଜିଲ୍ଲା ଦାବିକୁ ଯଥାର୍ଥ ବୋଲି ଦୃଢ଼ ମତ ଉପସ୍ଥାପନ କରିଥିଲେ।
ଆନନ୍ଦପୁରକୁ ଆନନ୍ଦପୁର ହିସାବରେ ଦେଖି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତଙ୍କୁ ଏକ ଭାଇଚାରାର ଆନନ୍ଦପୁର ତିଆରି କରିବା ପାଇଁ ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ସମସ୍ତେ ଆସୁଛନ୍ତି, ସମସ୍ତେ ଆନନ୍ଦପୁରର ବିକାଶର କଥା କହୁଛନ୍ତି।
କିନ୍ତୁ ଠିକ୍ ସେହି ମଞ୍ଚରେ ସଭାର ମୁଖ୍ୟ ଅତିଥି ନିରଞ୍ଜନ ପଟ୍ଟନାୟକ ଆନନ୍ଦପୁରକୁ ଜିଲ୍ଲା ଦାବିକୁ ଦୃଢ଼ ବିରୋଧ କରି ଜିଲ୍ଲା ହେଲେ ଆନନ୍ଦପୁରର କ'ଣ ସବୁ କ୍ଷତି ହେବ ତାହାର ବ୍ୟାଖ୍ୟା କରିଥିଲେ।
ଆନନ୍ଦପୁର ସମ୍ପୂର୍ଣ୍ଣ ରୂପେ ବି ତୁମେ ଟାଉନରେ ରହୁଛ, ମୋଟର ସାଇକେଲ ବୁଲୁଛ, ସେଥିପାଇଁ କିଛି ଜାଣିପାର। ଗାଁ ଗଣ୍ଡା ଯାଇ ବୁଲ, ଦେଖ କ'ଣ ଲୋକଙ୍କର ଅବସ୍ଥା। 1500, 1600, 1700 ଟଙ୍କାରେ ଲୋକ ବର୍ତ୍ତମାନ ଧାନ ବିକି ଦେଉଛନ୍ତି। ଯେତିକି ଟୋକନ ପାଇଛନ୍ତି, ସେତିକି ଟୋକନ ମଧ୍ୟ ଧାନ ବିକ୍ରି ହେଇପାରିଲା ନାହିଁ। ଆନନ୍ଦପୁର ମୁଖ୍ୟ ସମସ୍ୟା ହେଉଛି ଚାଷୀଙ୍କ ସମସ୍ୟା। ଚାଷୀମାନଙ୍କର ସମସ୍ୟା ସମାଧାନ ନହେଲେ ଆନନ୍ଦପୁର ଅଞ୍ଚଳର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଇପାରିବ ନାହିଁ। ବେଳ ଥିଲା, ଖରାଦିନେ କେନ୍ଦୁଝରରେ ପରିବା ପାଉନଥିଲେ। ଆନନ୍ଦପୁର ପରିବା ନଗଲେ ମୁଁ ପରିବା କୋଉଠୁ ହବ ଆସିବ? ଚାରିନେଲିଆ ତ ବନ୍ଦ ହେଲା, ବନ୍ଦ ହେଇଗଲା। ସେଠି ଯେଉଁ ଶୀତ ଦିନିଆ ପରିବା ହେଉଥିଲା, ମାଛ ମିଳୁଥିଲା, ମିଳୁନାହିଁ, ସିଏ ବନ୍ଦ ହେଇଗଲା, ଆସିବ କୋଉଠୁ? ତେଣୁ ଆମକୁ ଚାଷୀଙ୍କ କଥାଟା ବୁଝିବାକୁ ପଡ଼ିବ। କେନ୍ଦୁଝର କଥା ଯେଉଁ କହିଲି, ଆରେ ଭାଇ, 20-30 ବର୍ଷ
ଗୋଟିଏ ସଭାରେ ଗୋଟିଏ ଦଳର ଦୁଇ ବରିଷ୍ଠ ନେତାଙ୍କ ଆନନ୍ଦପୁର ଜିଲ୍ଲା ଦାବିକୁ ନେଇ ଭିନ୍ନ ଭିନ୍ନ ମତପୋଷଣ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। Bureau report, time TV.